ବିଶ୍ୱଶାନ୍ତି ଶ୍ରୀ ବିଷ୍ଣୁ ସ୍ୱେଚ୍ଛାସେବୀ ସଂଗଠନ ଢେଙ୍କାନାଳ ପକ୍ଷରୁ ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ବିଶ୍ୱଶାନ୍ତି ଶ୍ରୀ ବିଷ୍ଣୁ ସ୍ୱେଚ୍ଛାସେବୀ ସଂଗଠନ ଢେଙ୍କାନାଳ ପକ୍ଷରୁ ଚତୁର୍ଥ ବିଶ୍ୱଶାନ୍ତି ମହାଯଜ୍ଞ ସ୍ଥାନୀୟ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଅଛି। ଅଦ୍ୟ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିରେ ଯୁବରାଜ ଅମରଜ୍ୟୋତି ସିଂହଦେବ ଯୋଗଦେଇ ପୂଜାର୍ଚ୍ଚନା କରି ପୂର୍ଣ୍ଣାହୁତିକୁ ସମ୍ପନ୍ନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅଦ୍ୟ ଗୀତା ଜୟନ୍ତୀ ଅବସରରେ ଭକ୍ତମାନଙ୍କୁ ଗୀତା ବହି ବଣ୍ଟନ କରାଯାଇଥିଲା। ଗତ 28 ତାରିଖ ଅଙ୍କୁରାରୋପଣ, 30 ତାରିଖରେ କଳସ ଆନୟନ, ଅଧିବାସ କର୍ମ, ଆସନ୍ତା ଡିସେମ୍ବର 1 ତାରିଖରେ ସୂର୍ଯ୍ୟପୂଜା, ସୁରଭି ପୂଜନ, ଦେବତା ଆବାହନ, ଯଜ୍ଞକୁଣ୍ଡ ଅଗ୍ନି ସଂସ୍ଥାପନ, 2 ତାରିଖରେ ସୂର୍ଯ୍ୟ ପୂଜନ, ସୁରଭି ପୂଜନ, ମହାରୁଦ୍ରାର୍ଚନ, ମହାଦେବ୍ୟାର୍ଚନ, ରୁଦ୍ରଚଣ୍ଡୀ ଯୋଗ, 3 ତାରିଖରେ ସୂର୍ଯ୍ୟ ପୂଜନ, ସୁରଭି ପୂଜନ, ମହାବିଷ୍ଣୁ ପୂଜନ, ଗୀତା ଯୋଗ, ପୂର୍ଣ୍ଣାହୁତି ଦିବ୍ୟା ଦିବ 1ଟା 30 ମିନିଟ୍ ସମୟରେ ଠାରୁ ଆରମ୍ଭ ହୋଇ ପରେ ମହାଆଳତୀ ଓ ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିବା 1 ଘଟିକା ଠାରୁ ହରିହାଟ ବ୍ୟବସ୍ଥା ହୋଇଥିଲା। ମୁଖ୍ୟ ପୂଜକ ପ୍ରଦୀପ ଆଚାର୍ଯ୍ୟ, ଯଜ୍ଞ ପଣ୍ଡିତ ପୂଜକ ଗତିକୃଷ୍ଣ ମହାପାତ୍ର, ସହଯୋଗୀ ପ୍ରଦୀପ ମିଶ୍ର, ଜିତେନ୍ଦ୍ର ମହାପାତ୍ର, ଓମ୍ ପ୍ରକାଶ ରଥ, ହେମନ୍ତ ଆଚାର୍ଯ୍ୟ ଓ ତାରିଣୀ ପ୍ରସାଦ ପଣ୍ଡା ପ୍ରମୁଖ ଯଜ୍ଞ ଅନୁଷ୍ଠାନକୁ ସମ୍ପାଦନ କରିଥିଲେ। ଏହି ମହାଯଜ୍ଞରେ କର୍ତ୍ତା ସନ୍ତୋଷ ପତି, କର୍ତ୍ତି ସସ୍ମିତା ପତି, କର୍ତ୍ତା ଦେବାଶିଷ ମିଶ୍ର ଓ କର୍ତ୍ତି ପ୍ରଣତି ମିଶ୍ର ଏବଂ କର୍ତ୍ତା ମାନସ ରାଉତ, ମାନସୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ସଭାପତି ନିରଞ୍ଜନ ମିଶ୍ର, ସମ୍ପାଦକ ବିଷ୍ଣୁ ଦତ୍ତ ପଟ୍ଟନାୟକ, ଉପଦେଷ୍ଟା ଅମିୟ କୁମାର ମହାନ୍ତି, ଅଶୋକ କୁମାର ମିଶ୍ର, ସପସ୍ନା ନନ୍ଦ ଆଚାର୍ଯ୍ୟ, ରଞ୍ଜନ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବିଶ୍ୱଶାନ୍ତି ଶ୍ରୀ ବିଷ୍ଣୁ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମ୍ପାଦନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବଂଶୀ ଶ୍ରୀ ବଳଦେବଜୀଙ୍କ ପ୍ରାଙ୍ଗଣରେ ଆଜିକି ବିଶ୍ୱ ଶାନ୍ତି ମହାଯଜ୍ଞ 4 ଦିନ ଧରି, 30 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲିଅଛି। 4 ଦିନ ଧରିକି ଆଜି ପୂର୍ଣ୍ଣାହୁତି ଦିବସରେ ହେଉଛି ଆମର ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି। ଆମର ଢେଙ୍କାନାଳର ଯୁବରାଜ ହେଉଛି ବି ଉପସ୍ଥିତ ଅଛନ୍ତି ଏଠି। ସୁଚାରୁ ରୂପେ ସକାଳୁ ଯେମିତି ସୂର୍ଯ୍ୟ ପୂଜା ପରେ ହେଉଛି ଚଣ୍ଡୀ ପୂଜା, ତାପରେ ହେଉଛି ଗୀତା ଯଜ୍ଞଠୁ ଆରମ୍ଭ କରି ଆଜି ପୂର୍ଣ୍ଣାହୁତି ଦିବସରେ ପୂର୍ଣ୍ଣାହୁତି ହେଉଛି ପୂଜା ଅନୁଷ୍ଠିତ ହେଉଅଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କ ଆଶୀର୍ବାଦରୁ, ଯେଉଁ ସମସ୍ତଙ୍କ କର୍ମକର୍ତ୍ତାଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ, ତାପରେ ଅନୁଷ୍ଠାନରେ ହେଉଛି ଆମର ପ୍ରସାଦ ସେବନର ବି ଅନବରତ ଚାଲିଛି। ଦିନ ରାତି ଧରି ପ୍ରସାଦ ସେବନ ଚାଲିଛି। ଆଉ ସମସ୍ତେ କର୍ମକର୍ତ୍ତାଠୁ ଆରମ୍ଭ କରିକି ଆମର ବିଷ୍ଣୁ ଭାଇ ଯିଏ ଆମର ଯିଏ ଅଛନ୍ତି, ସେ ଆଉ ଅନ୍ୟମାନେ ସବୁ ସୁଚାରୁ ରୂପେ ସଞ୍ଚାଳନ କରୁଛନ୍ତି।
ବିଶ୍ୱଶାନ୍ତି ଶ୍ରୀ ବିଷ୍ଣୁ ସ୍ୱେଚ୍ଛାସେବୀ ସଂଗଠନର ଆଜି ମହାଯଜ୍ଞ ଯେଉଁ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ, ଆଜି ତାର ଶେଷ ଅନ୍ତିମ ଦିବସ। ଆଜି ପୂର୍ଣ୍ଣାହୁତିରେ ଅମରଜିତ ସିଂହ ଆମର ଯୁବରାଜ ଆଜି ଆସିଥିଲେ, ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ କରିବେ ବୋଲି ଆମେ ଡାକିଥିଲୁ ଆଜି। ଆଉ ପ୍ରତିବର୍ଷ ଆମର ଏ ବର୍ଷ ଚତୁର୍ଥ ବର୍ଷ ଗୀତା ଜୟନ୍ତୀ ଉପଲକ୍ଷେ ଆଉ ବିଶ୍ୱଶାନ୍ତି ଶ୍ରୀ ବିଷ୍ଣୁ ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱଶାନ୍ତି ଯଜ୍ଞ ଆୟୋଜନ କରାଯାଏ। ଏଥିରେ ବହୁ ମାତ୍ରାରେ ଆମକୁ ସହଯୋଗ ଲୋକ କରନ୍ତି। ଆଉ ଆମର ବଳରାମ ମନ୍ଦିର ସ୍ଥିତ ବଳଦେବଜୀଙ୍କ ପାଖରେ ଏ ବର୍ଷଠୁ ସମସ୍ତ ବର୍ଷ ଆମେ ଏହି ଉତ୍ସବ ଆମେ ପାଳନ କରିବା ପାଇଁ ଚାହୁଁଛୁ। ଏଥିପାଇଁ ମୁଁ ମନ୍ତବ୍ୟ।